ମୁଁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା ଏବଂ ଅଙ୍ଗନବାଡ଼ି ଅଲ୍ ଇଣ୍ଡିଆ ନ୍ୟାସନାଲ୍ ୱାର୍କିଂ କମିଟିର ସଭ୍ୟା। ଆଜି ଆମର ଦିଲ୍ଲୀରେ ଏକ ଜରୁରୀକାଳୀନ ବୈଠକ ଅଲ୍ ଇଣ୍ଡିଆ ନ୍ୟାସନାଲ୍ ଅଙ୍ଗନବାଡ଼ି ଫେଡେରେସନ୍ ତରଫରୁ ବସିଥିଲା, ଯେଉଁଠି 10 ଜଣିଆ କମିଟି ଆମେ ଗଢ଼ିଥିଲୁ। 10 ଦଫା ଦାବି ନେଇ ଆମର WCD ଡିପାର୍ଟମେଣ୍ଟର ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଆଲୋଚନା କରିବା ପାଇଁ ଯାଇଥିଲୁ। ସେ 10 ଦଫା ଦାବି ଭିତରେ ଆମର 50 ବର୍ଷର ଯେହେତୁ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ଆମେ ଅବହେଳିତ ଅବସ୍ଥାରେ ପଡ଼ିଛୁ। ପ୍ରଥମ ଦାବି ଥିଲା ଆମର ମାସିକ 26,000 ଟଙ୍କା ଦରମା, ଯେଉଁଟା ମିନିମମ୍ ଓଜେସ୍ ବା ୱାର୍କର ମାନ୍ୟତା ଏବଂ ମିନିମମ୍ ଓଜେସ୍ର ପେନ୍ସନ୍, ଆମର SNPର ଦର ସଂଶୋଧନ, ଯାହା ବର୍ଷ ବର୍ଷ ଧରିକି ଶିଶୁମାନଙ୍କୁ ଦିଆଯାଉଥିବା ଖାଦ୍ୟ, ଗର୍ଭବତୀ ମହିଳାଙ୍କର ଖାଦ୍ୟରେ କୌଣସି ପରିବର୍ତ୍ତନ କରାଯାଉ ନାହିଁ। ତେଣୁ ବଜାରର ଦର ଯେହେତୁ ହୁ ହୁ ହୋଇ ବଢ଼ି ଚାଲିଛି, ସେ ଦରକୁ ଆଖି ଆଗରେ ରଖି SNPର ଦର ବୃଦ୍ଧି କରିବା ପାଇଁ ମଧ୍ୟ ଦାବି ରହିଥିଲା। ତା ସହିତ ଆମର ଯେଉଁ ପ୍ରତ୍ୟେକ ମାସରେ ଆମର ଗୋଟେ ପ୍ରୋଜେକ୍ଟ ଆଉ ସେକ୍ଟର ଦୁଇଟା ମିଟିଂରେ TADA ପ୍ରଦାନ କରାଯାଉଥିଲା ଏବଂ ଅଫିସକୁ ବିଭିନ୍ନ କାମରେ ଡାକୁଥିଲେ, ସେଥିରେ TADA ଦିଆଯାଉଥିଲା। ଏବେ ସେ TADA ପ୍ରଦାନ କରାଯାଉ ନାହିଁ। ଆମର 5 ବର୍ଷ ଚାକିରି ପରେ 31 ଟଙ୍କା ଇନକ୍ରିମେଣ୍ଟରେ ମିଳୁଥିଲା ଏବଂ 10 ବର୍ଷ ପରେ 6300 ଟଙ୍କା ମିଳୁଥିଲା, ଯାହା ଆମେ ପାଉଥିଲୁ। ସେଇଟା ମଧ୍ୟ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ସେ ଇନକ୍ରିମେଣ୍ଟ ମଧ୍ୟ ଆମକୁ ପ୍ରଦାନ କରାଯାଉ। ଜୀବନ ବୀମା ଯୋଜନା ମାଧ୍ୟମରେ ଯାହା ସରକାର ନିୟମ ପ୍ରଣୟନ କରିଛନ୍ତି, ଯେଉଁ ନିର୍ଦ୍ଦେଶନାମା, ତାକୁ କାର୍ଯ୍ୟକାରୀ କରୁନାହାନ୍ତି, କାର୍ଯ୍ୟକାରୀ କରାଯାଉ। ଏବଂ SNPର ଦର ସଂଶୋଧନ ସହିତ ଯେଉଁ ତଥ୍ୟ ଆପ୍ ଖୋଲାଯାଇଛି, ବିଭିନ୍ନ ପ୍ରକାରର ତଥ୍ୟ ଆପ୍, ପୋଷଣ ଆପ୍ ଖୋଲାଯାଏ, ବିଭିନ୍ନ ପ୍ରକାର କାମ ଦିଆଯାଉଛି। ଆମକୁ ଯେଉଁ LG କମ୍ପାନୀର ମୋବାଇଲ ଦିଆଯାଇଥିଲା, ତାହା 12 ବର୍ଷ ଭିତରେ ଓଡ଼ିଶାରେ ସେ ମୋବାଇଲ କେଉଁଠି ବି ନଥିଲା। ସେ ମୋବାଇଲ କମ୍ପାନୀ ଓଡ଼ିଶାରେ LG କମ୍ପାନୀର କମ୍ପାନୀ କେଉଁଠି ନଥିଲା। ସାରା ଭାରତବର୍ଷରେ ମଧ୍ୟ ନିମ୍ନମାନର ମୋବାଇଲ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରଦାନ କରାଯାଇଛି, ଯାହା 4.5 ବର୍ଷ, 5 ବର୍ଷ ତଳେ ଦିଆଯାଇଥିଲା, 2 GBର ଯେଉଁ ମୋବାଇଲ ଦିଆଯାଇଥିଲା। ଏବଂ ଆଜି ସରକାର ଆମକୁ ଯେଉଁ ଦେଉଛନ୍ତି 5Gର ଡାଟା କାମ କରିବା ପାଇଁ, ସେଥିପାଇଁ ଆମକୁ ଉନ୍ନତମାନର ମୋବାଇଲ ପାଇଁ ଟଙ୍କା ପ୍ରଦାନ କରାଯାଉ। 4.5 ବର୍ଷ, 5 ବର୍ଷ ପରେ ହେଇଗଲାଣି ସେ ମୋବାଇଲ ପାଇବା। ତା ସହିତ ଆମକୁ ଯେଉଁ ଟଙ୍କା ଦେଉଛନ୍ତି 2000 ଟଙ୍କା ବାର୍ଷିକ, ଯେଉଁଟା ମାସିକ ବହୁତ କମ୍ ଟଙ୍କା ଭାଗ ପଡ଼ୁଛି। ଏବଂ ମାସିକ 5G data ଯେତେ ସବୁ କାମ ଆସୁଛି, 5G ଡାଟାରେ ବ୍ୟବହାର କଲେ 399 ଟଙ୍କା ରିଚାର୍ଜ ପଇସା ପଡ଼ିବ। ତେଣୁ ସରକାରଙ୍କୁ ଆମେ ସେ ଦାବିରେ ମଧ୍ୟ ରଖିଛୁ, ଆମକୁ ରିଚାର୍ଜ ଭାଉଚର ବଜାରକୁ ଦେଖିକି, ଭାଉଚର ରେଟ୍କୁ ଦେଖିକି ପ୍ରଦାନ କରାଯାଉ ଏବଂ ଉନ୍ନତ ମାନର ମୋବାଇଲ ପାଇଁ ଆମକୁ ଟଙ୍କା ପ୍ରଦାନ କରାଯାଉ କିମ୍ବା ଲାପଟପ୍ ପ୍ରଦାନ କରାଯାଉ। ତା ସହିତ ଯେଉଁ ଆମର ଅଛି ଜୀବନ ବୀମା ଯୋଜନାର କାର୍ଯ୍ୟକାରୀ କରାଯାଉ ଏବଂ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ, ଯାହା 2010 ମସିହାରେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ପ୍ରଣୟନ କରିଥିଲେ ଏବଂ 2014 ମସିହା ସୁଦ୍ଧା ସାରା ଭାରତବର୍ଷର ସବୁ ରାଜ୍ୟ ତାକୁ କାର୍ଯ୍ୟକାରୀ କରିଥିଲେ, 6 ପ୍ୟାକେଜ୍ ବ୍ୟତୀତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆଉ କୌଣସି କାର୍ଯ୍ୟରେ ନିୟୋଜିତ କରାଯିବ ନାହିଁ, ତାହା କୌଣସି ସରକାର ଶୁଣୁନାହାନ୍ତି। ତେଣୁ ସରକାରମାନଙ୍କର ଯେଉଁ ଦେଶର ପ୍ରତ୍ୟେକ ରାଜ୍ୟର ସରକାରମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି, ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ପ୍ରି ସ୍କୁଲ ମୁଖ୍ୟ କାମ, ସେ ମୁଖ୍ୟ କାମରେ ବ୍ୟାଘାତ ସୃଷ୍ଟି କରାଯାଉଛି। ଯେହେତୁ ଆମକୁ ବହୁତ କାମରେ ନିୟୋଜିତ, ବାହାର କାମରେ ନିୟୋଜିତ କରାଯାଉଛି। ପ୍ରତ୍ୟେକ ପ୍ରକାରର ତୃଣମୂଳ ଲେବୁଲର କାମ ଅଙ୍ଗନବାଡ଼ି ଦିଦିମାନଙ୍କର କାମ ବୋଲି କୁହାଯାଇ, ICDS ଡିପାର୍ଟମେଣ୍ଟର କାମ ବୋଲି କୁହାଯାଏ, ଯାହା ଲଦି ଦିଆଯାଉଛି, ସେଥିରୁ ଆମକୁ ନିବୃତ୍ତ କରାଯାଉ ଏବଂ ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ ମାନି ଆମକୁ 6 ପ୍ୟାକେଜ୍ ଭିତରେ କାମ କରିବା ପାଇଁ, 4 ଘଣ୍ଟା ପ୍ରି ସ୍କୁଲରେ ରହିବା ପାଇଁ ଆମକୁ ଦିଆଯାଉ। ତା ସହିତ ଆମର ଅବସରକାଳୀନ ଯେଉଁ ରହିଛି ସହାୟତା ରାଶି, ତାକୁ ଲକ୍ଷେ ଟଙ୍କାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ସେ ଲକ୍ଷେ ଟଙ୍କାଟା ଆମର କୌଣସି କାମରେ ଆସିପାରୁନାହିଁ, ତେଣୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ଏବଂ 62 ବର୍ଷ ଆମର ଯାହା ଅବସରକାଳୀନ ସମୟ ରହିଛି, ତାକୁ 65 ବର୍ଷକୁ ସମୟ ଧାର୍ଯ୍ୟ କରାଯାଉ। ତା ସହିତ ଆମର 50 ବର୍ଷ ଭିତରେ ଜଣେ ମୃତ୍ୟୁବରଣ କଲେ 2 ଲକ୍ଷ ଟଙ୍କା ଏବଂ 50ରୁ 62 ବର୍ଷ ଭିତରେ 30,000 ଟଙ୍କା, ସେ ଟଙ୍କାଟାକୁ 5 ଲକ୍ଷ କରି ସମାନ କରାଯାଉ। ଏଇଭଳି ଭାବରେ ଆମେ 10 ଦଫା ଦାବି ନେଇ ଆଜି ରାଜ୍ୟ କେନ୍ଦ୍ର ସରକାରଙ୍କ ନିକଟକୁ ଆସିଥିଲୁ। ତା ସାଙ୍ଗରେ ଆମେ ଯେଉଁ ପୋଷଣ ଉପରେ ବିଭିନ୍ନ ପ୍ରକାର କାମ କରୁଛୁ, ଏତେ ସବୁ କାମ କରିବା ସମ୍ଭବ ନୁହେଁ। ଏଇସବୁ ବିଭିନ୍ନ ଦାବି ନେଇ ଆମେ 10 ଦଫା ଦାବି ନେଇ ଆଜି ଆମର ପାର୍ଲାମେଣ୍ଟାରୀ ନିକଟରେ ବିଭାଗୀୟ ମିନିଷ୍ଟର ବା ମାନ୍ୟବର ମନ୍ତ୍ରୀଙ୍କୁ ଆମର ସେକ୍ରେଟାରୀଙ୍କ ଦ୍ୱାରା ପ୍ରଦାନ କରିଥିଲୁ ଏବଂ ଆଶା କରୁଛୁ ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା, ଆଗାମୀ ଜାନୁଆରୀ ମାସ ଶେଷ ସୁଦ୍ଧା ସେ ତାଙ୍କର ପ୍ରତିଶ୍ରୁତି ଜଣାଇବେ। ଯଦି ଆମର ଏସବୁ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ପୁଣି ପାର୍ଲାମେଣ୍ଟକୁ ସାରା ଭାରତବର୍ଷରୁ ସମସ୍ତ ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ଆସି ସରକାରଙ୍କର କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ।
ମୁଁ ପ୍ରତିଭା ପାଲ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଉପସାଧାରଣ ସମ୍ପାଦିକା ଏବଂ ବାଲେଶ୍ୱର ଜିଲ୍ଲାର ସଭାପତି। ଆଜି ଆମ ଅଲ୍ ଇଣ୍ଡିଆ ଫେଡେରେସନ୍ ତରଫରୁ ଦିଲ୍ଲୀରେ ଏକ ବୈଠକ ଅନୁଷ୍ଠିତ ହେଲା। ସେହି ବୈଠକରେ ନିଷ୍ପତ୍ତି ଅନୁଯାୟୀ 10 ଜଣଙ୍କୁ ନିର୍ଦ୍ଧାରିତ କରାଯାଇଥିଲା ମାନ୍ୟବର ମନ୍ତ୍ରୀଙ୍କୁ ଭେଟିବା ପାଇଁ, ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେ 10 ଜଣଙ୍କ ଭିତରୁ ଆମର ସାଧାରଣ ସମ୍ପାଦକ ହରପ୍ରିୟା ସାହି, ମୁଁ ଏବଂ ବିଜୟ ଜେନା, କମରେଡ଼ ବିଜୟ ଜେନା ଯାଇଥିଲୁ।
ଏବଂ ଅନ୍ୟମାନେ ଯାଇଥିଲେ। 10 ଜଣଙ୍କ ମଧ୍ୟରୁ ପ୍ରଥମ ଦାବି ଥିଲା ଆମର ୱାର୍କରର ମାନ୍ୟତା, ଯାହାକି ଗୁଜୁରାଟ ହାଇକୋର୍ଟର ନିଷ୍ପତ୍ତି ନେଇଥିଲା ଯେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ତାଙ୍କୁ ୱାର୍କର ମାନ୍ୟତା ଦିଆଯାଉ। ତାକୁ ଯଥାଶୀଘ୍ର କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କୁ ତା କାର୍ଯ୍ୟ କରିବା ପାଇଁ ଆମର ଦାବି ଥିଲା ମାସକୁ 26,000 ଟଙ୍କା ପେନ୍ସନ୍ କଥା ଦାବି ରହିଛି। ତାପରେ ଆମର ଯେଉଁ ବଜାର ଦର ଅନୁଯାୟୀ ଏସ୍ଏନ୍ପିର ଦର ସଂଶୋଧନ, ଯାହାକି ବଜାର ତେଲ, ଲୁଣ, ଗ୍ୟାସ୍ର ଦରଦାମ ବୃଦ୍ଧି ସହିବା ସହିତ ଆମର ଏସ୍ଏନ୍ପିର ଦର ବୃଦ୍ଧି ନ ହୋଇ କନଷ୍ଟାଣ୍ଟ ରହିଛି, ତାକୁ ବୃଦ୍ଧି କରିବା ପାଇଁ ଆମର ଦାବି ଥିଲା। ଯାହାକି ମୋବାଇଲ ବାବଦକୁ ଯେଉଁ ଦିଆଯାଇଥିଲା ଟଙ୍କା, ଅଧିକ ଟଙ୍କା, 16,000 ଟଙ୍କା ଦିଆଯାଇଥିଲା, ତାକୁ ଆତ୍ମସାତ କରାଯାଇ ଆମକୁ LG mobile ଧରି ଦିଆଯାଇଥିଲା, ଯାହାକି ଆମର କାମ କରାଯାଉନି। ଯେଉଁ ଆପ୍ ବ୍ୟବହାର କରାଯାଉଛି ବର୍ତ୍ତମାନ, ତାକୁ 5G mobile ନହେଲେ ହେବନି। 5G mobile ବାବଦକୁ ଅର୍ଥ ଦିଆଯାଉ ବା ଏକ ଲାପଟପ୍ ବାବଦକୁ ଅର୍ଥ ପ୍ରଦାନ କରାଯାଉ, ଏ ଦାବିରେ ମଧ୍ୟ ଥିଲା। ସୁପରଭାଇଜରମାନଙ୍କୁ ଦିଆଯାଇଥିଲା ଆମକୁ, ପ୍ରଥମେ କେନ୍ଦ୍ର ଦେଇଥିଲେ 30%, କିନ୍ତୁ ରାଜ୍ୟ କହୁଥିଲେ 50%। ବର୍ତ୍ତମାନ ଆମେ ଦାବି ରଖିଛୁ ଯେ କି 100% ସୁପରଭାଇଜର ପ୍ରମୋସନ୍ ଦିଆଯାଉ, କାରଣ ଯାହାକି ଅଙ୍ଗନବାଡ଼ି କର୍ମୀମାନଙ୍କ ଭିତରୁ ଦେଲେ ଆମର ଅଧିକ ସଂଖ୍ୟକ ଯେଉଁ ସଂଖ୍ୟା ପରିମାଣରେ ଅଛନ୍ତି ସାରା ଭାରତବର୍ଷରେ, ତେଣୁ ସମସ୍ତେ ଅଧିକ ସଂଖ୍ୟକ ଆମ କର୍ମୀମାନେ ପ୍ରମୋସନ୍ ପାଇପାରିବେ। ତେଣୁ ଡିପାର୍ଟମେଣ୍ଟ ମଧ୍ୟରୁ 100% ପ୍ରଦାନ କରାଯାଉ ବୋଲି ଆମେ ଦାବିରେ ରଖିଛୁ। ଏବଂ ଇନକ୍ରିମେଣ୍ଟ କଥା ଗଲା ଆଉ ସୁପରଭାଇଜର କଥା ଗଲା, ବର୍ତ୍ତମାନ ଆହୁରି ମଧ୍ୟ ଦାବି ରଖିଛୁ, ଇନ୍ସୁରାନ୍ସ ରହିଛି ଯେ କି ଆମକୁ ଭରଣ କରିବାକୁ 80 ଟଙ୍କା ଲେଖା ଦିଆଯାଇଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ମୃତ୍ୟୁକାଳୀନ ଏବଂ ଦୁଇଟା ପାର୍ଟରେ ବିଭକ୍ତ କରାଯାଇଛି। ଯେଉଁ 30 50 ବର୍ଷ ଉପରକୁ, 40 ବର୍ଷ ଉପରକୁ ରୁ 50 ବର୍ଷ ଭିତରେ ରହିଲେ ସେମାନଙ୍କୁ 2 ଲକ୍ଷ ଟଙ୍କା ଦିଆଯିବ। ଏବଂ ଇନ୍ସୁରାନ୍ସ କଥା ପ୍ରଶ୍ନ ଆସୁଛି ଯେ କି ଇନ୍ସୁରାନ୍ସ ଦିଆଯାଇଥିଲା, 50 ବର୍ଷ ଭିତରେ କର୍ମୀ ମୃତ୍ୟୁ ଘଟିଲେ ସେମାନଙ୍କୁ 2 ଲକ୍ଷ ଟଙ୍କା ଦିଆଯିବ ଏବଂ 50ରୁ ଅଧିକା ହେଲେ 30,000 ଦିଆଯିବ। ଦୁଇଟା ପାର୍ଟ କରାଯାଇଛି। ତେଣୁ ତାକୁ ଦୁଇଟା ପାର୍ଟ ନକରି ସମସ୍ତଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଦାବି ଆମେ ଦାବି ପ୍ରଦାନ କରାଯାଇଛି। ଯଦି ଆସନ୍ତା ଜାନୁଆରୀ ସୁଦ୍ଧା ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ସଂଘ ଦୃଢ଼ ଗୁରୁତର ଭାବରେ ଏକ ଆନ୍ଦୋଳନ କରାଯିବ ଦିଲ୍ଲୀ ପାର୍ଲାମେଣ୍ଟ ଆଗରେ, ଏତେ ସଂଘ ନିଷ୍ପତ୍ତି ନିଆଯାଇଛି।